ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଯାଉଛି। ବହୁତ ଦିନ ହେଲା କିଛି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ଆଜି ଫାଇନାଲି ଅପଲୋଡ଼ କରୁଛି, ଯେଉଁଟାକି ମୁଭି ଅନୁଭବ ମହାନ୍ତିଙ୍କର ଆସିବା ପାଇଁ ଯାଉଛି, ଯେଉଁଟାକି ତାର ଭିଡ଼ିଓ ଆସିଯାଇଛି। କେଉଁ ମୁଭି ବିଷୟରେ ଡିସ୍କସ୍ କରିବା ପାଇଁ ଯାଉଛି, କ'ଣ ମୁଭିର କେମିତି କ'ଣ ଷ୍ଟୋରି ହେବ, ଡିଟେଲ୍ସ ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା। ପୁଣି ଥରେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ବହୁତ ଭଲ ଭଲ ଅପଡ଼େଟ୍ ରେଗୁଲାର ଏବେ ମୁଁ କଣ୍ଟିନ୍ୟୁ ଦେବା ପାଇଁ ଯାଉଛି। ତ ଭିଡ଼ିଓକୁ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା। ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ ଖୁସି ଲାଗିବ। ଫାଇନାଲି ଦର୍ଶକ ବନ୍ଧୁ, ଅନୁଭବ ଭାଇଙ୍କର ଗୋଟେ ମୁଭି ଆସିବା ପାଇଁ ଯାଉଛି। ମୁଭିର ନାଁ ହେଉଛି ଛକି ଶୂନ, ଯେଉଁଟାକି 3 ଦିନ ପୂର୍ବରୁ ତାଙ୍କର ଜନ୍ମଦିନ ଥିଲା। ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି କହିଲେ କିଛି ଭୁଲ ହେବ ନାହିଁ। ତାଙ୍କର ଡିସେମ୍ବର 25ରେ ଜନ୍ମଦିନ ଥିଲା, ଆପଣ ଜାଣିଥିବେ। ସେଇଦିନ ଗୋଟେ ତାଙ୍କର ମୁଭିର ଫାଷ୍ଟ ଲୁକ୍ ଆସିଯାଇଛି କହିଲେ କିଛି ଭୁଲ ହେବ ନାହିଁ, ଯେଉଁଟାକି ମୁଭିର ନାଁ ଅଛି ଛକି ଶୂନ। ଛକି ଶୂନରେ କେମିତି କ'ଣ ଷ୍ଟୋରି ହେବ, ତାର ଫାଷ୍ଟ ଲୁକ୍ ଆସିଯାଇଛି, ଦେଖିବା। ଏଥିରେ ଆପଣ ଭିଡ଼ିଓଟି ଦେଖନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ତାର କେମିତି କ'ଣ ସବୁ ଫାଷ୍ଟ ଲୁକ୍ ହେଇଛି। ଯେହେତୁ ମୁଭିର ନାଁ ରଖିଛନ୍ତି ଛକି ଶୂନ, ନୋ ଡାଉଟ୍ ନିଶ୍ଚିତ ଭାବରେ କିଛି ଛକି ଶୂନ ହେବା ପାଇଁ ଯାଉଛି, ମାନେ ସସ୍ପେନ୍ସ ଥ୍ରିଲର ମୁଭି ହେବା ପାଇଁ ଯାଉଛି। ଏଥିରେ ପ୍ରାୟ ଅନୁଭବ ମହାନ୍ତି ଗୋଟେ ପୋଲିସର କ୍ୟାରେକ୍ଟର ପ୍ଲେ କରିପାରନ୍ତି ମେ ବି। ତ ଦେଖିବା, ମୁଭି ଯେବେ ଆସିବ ଆମେ ନିଶ୍ଚିତ ଭାବରେ ମୁଭିକୁ ଦେଖିବା, ଏଣ୍ଟରଟେନମେଣ୍ଟ ତ ସୁନିଶ୍ଚିତ ଭାବରେ ହେବେ। କିନ୍ତୁ ଗୋଟିଏ ଜିନିଷ ମୋତେ ଏତେ ଖାସ୍ ଲାଗିଲା ନାହିଁ, କାରଣ ଜାଣିଥିବ ଅନୁଭବ ମହାନ୍ତି ଜଣେ ଏଡ଼େ ବଡ଼ ଷ୍ଟାର। ଯେହେତୁ କିଛି ଦିନ ପୂର୍ବରୁ ଗୋଟେ ମୁଭି ଆସିଥିଲା ଚାରିଧାମ, ଦେଖିଥିବେ, ଯେଉଁଟାକି ବହୁତ ସକ୍ସେସ୍ ହୋଇଥିଲା, ପ୍ରାୟ 15 କୋଟି ପାଖାପାଖି ବ୍ୟବସାୟ କରିଥିଲା। ତା ପୂର୍ବରୁ ଆସିଥିଲା କର୍ମ, ସେଇଟା ଗୋଟେ ମଧ୍ୟ ଭଲ ଜନର ମୁଭି। ସେ ମୁଭିଟି ଥିଲା, ସେଇଟା ବି ସସ୍ପେନ୍ସ ଥ୍ରିଲର ମୁଭି କହିଲେ କିଛି ଭୁଲ ହେବ ନାହିଁ। ଏବେ ଆସୁଛି ଛକି ଶୂନ। ଯେହେତୁ ଗୋଟେ ମୁଭି ଗୋଟେ ପରେ ଗୋଟେ ସେ ଭଲ ଭଲ ଷ୍ଟୋରି ନେଇକି ଆସୁଛନ୍ତି, କିନ୍ତୁ ସେଇ ହିସାବରେ ହିରୋର ଲୁକ୍ ହେଇପାରୁନି। ସେ ସେମ୍ ଲୁକ୍, ଦାଢ଼ି ରଖୁଛି, ମାନେ ଚୁଟି ବି ପୁରା ସେମ୍ ରହୁଛି। ଯେହେତୁ ଗୋଟେ ଭଲ ଭଲ ଷ୍ଟୋରିର ମୁଭି ଆସୁଛି, ତ ମୋ ହିସାବରେ ଗୋଟେ ଲୁକ୍ ସେଇଭଳି ଆଣିପାରୁଛି। ତାପରେ ଯେଉଁ ଆସିବ ମୁଭି ରାବଣ ଆସିବ, ସେଥିରେ ମଧ୍ୟ ଏଇ ପ୍ରକାର ଯଦି ଲୁକ୍ ରହିବ, ତାହେଲେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁକୁ ଟିକେ ହାଲକା ନିରାଶ ଲାଗିବ। ତ ଯାହା ହଉ, ଏଥିରେ ସେ ଆସୁଛନ୍ତି ଅନୁଭବ ଭାଇ ଏବଂ ଗୋଟେ ଫାଇଲରେ ସେ ଫାଇଲ୍ କାଢ଼ୁଛନ୍ତି, ତାପରେ ଗୋଟେ ବୋର୍ଡ଼ ଅଛି, ସେଥିରେ ସେ ଛକି ଶୂନ ଦେଉଛନ୍ତି। ଯେଉଁ ସିଗାରେଟ୍ରୁ ଯେଉଁ ଟାଣିକି ଯେଉଁ ଚଷମା ପିନ୍ଧିକି ଯେଉଁ ଲୁକ୍ ଅଛି, ପୁରା ବବାଲିଆ ହେଇଛି। କିନ୍ତୁ ଯେଉଁ ହେୟାର ଷ୍ଟାଇଲ୍ ହେଇଛି, ମୋତେ ଟିକେ ଏତେ ଖାସ୍ ଲାଗିଲା ନାହିଁ, କାରଣ ସେଇ ସେମ୍ ଲୁକ୍ ବାରମ୍ବାର ତିନିଟା ମୁଭି ଦେଖିଲା ବେଳକୁ ଟିକେ ହାଲକା ଟିକେ ଭଲ ଲାଗୁନାହିଁ। କିଛି ନୂଆ ଲୁକ୍ ଆଣିବାର ଥିଲା ମୁଭିରେ। ଯେହେତୁ ତାପରେ ଆସୁଛି ରାବଣ, ସେ ମୁଭି ଆସିଲା ବେଳକୁ ଯଦି ଏଇ ସେମ୍ ଲୁକ୍ ରହିବ, ତାହେଲେ ଆଉ କ'ଣ କରାଯାଇପାରେ? ଦେଖିବା, ଯେ ମୁଭି ଆସିବ, ତାର ଟ୍ରେଲର ଆସିବ, ଟିଜର ଆସିବ, କିନ୍ତୁ ମୁଭିଟି ସୁନିଶ୍ଚିତ ଭାବରେ ବହୁତ ଭଲ ଧରଣର ହେବା ପାଇଁ ଯାଉଛି, ଯେତିକି ଆଶା ଅଛି। ତ ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର।